ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ, ଇଭିନିଂ ବାଲା ଭ୍ଲଗ୍‌କେ। ଇଟା କେଶୁ ବାହାରଲା ଟ୍ୟୁସନ୍, ସାମନାରେ ତାର ଟ୍ୟୁସନ୍ ଅଛେ, ବାକି ରିଶ୍ୱତ ତାକେ ଦରକାର ଚକୋଲେଟ୍। ରିଶ୍ୱତରେ ତ ଏଇ ଦୁନିଆ ଚାଲିଛେ, ତ ଚକୋଲେଟ୍ ଦୁଇଟା ଘିନିଦେମି, ତାପରେ ଯାଇକରି ସେ ଟ୍ୟୁସନ୍ ଯିବା। ତ ଚକୋଲେଟ୍ ଘିନି ଯିବା ବେଲେ ସ୍କୁଟିରେ ଯିମୁ, ଆସଲା ବେଲେ ତାକେ ସେଇ ଘର ବାଟେ ମୁଇଁ ଭିତରକେ ଢୁକମି ଆଉ ସେ ଟ୍ୟୁସନ୍‌କେ ପଢ଼ି ଯିବା। ତ ଚଲୁନ୍, ଆଜି ରାଣ୍ଡମ୍ ଭ୍ଲଗିଂ କର୍ମା, କାଣା କାଣା ହଉଛେ ଯେ ସାଙ୍ଗେ ରହୁନ୍, ଜାନବେ। କେଶୁକେ ଟ୍ୟୁସନ୍‌ରେ ଛାଡ଼ିଦେଲି, ଆଉ ଏବେ ମୁଇଁ ଇଟା ଆସଲି, ଟିଫିନ୍ ଟିକେ ବନାଲି, ମାନେ ଢୋକଲା ମା କରିଦେଇଥିଲେ, ତ ସେଟାକେ ପରଜିଲି, ଚଟନି ଟିକେ ବନାଲି, ବାପାଙ୍କୁ ଦେଲି। ଆଉ ତାପରେ ଏଇଟା ଆମର୍ ମାନେ ହ୍ୱାଟ୍ସଆପ୍‌ରେ ଭିଡ଼ିଓ କନଫରେନ୍ସ ଚାଲଲା, ସବୁ ଭାଇ ଭଉଣୀ ଯେନ୍ ଯେନ୍ ମାନେ ପ୍ରେଜେଣ୍ଟ ନାଇଁ ହେଇ, ତ ଏଇଟା ଚାଲିଛେ ଜେଜେଙ୍କର ବର୍ଥଡେ ସେଲିବ୍ରେସନ୍। ତ ଛୁଟିଆ ଛୁଟିଆ କ୍ଲିପ୍ କେତେଟା ନାନୀ ପଠେଇଥିଲା, ତ ସେଟା ମୁଇଁ ତ ଏନ୍ଜୟ କଲି, ଆପଣମାନେ କାଁ ଯେ ନାଇଁ କରବେ। ତ ଯେନ୍ଟା ବି ଯାହା ଆପଣମାନଙ୍କର ସାଙ୍ଗେ ଏଇ ଜାଗାରେ ଚାଲୁନ୍ ସେୟାର କରୁଛେଁ।
ନମସ୍କାର, ମୁଁ ସରିଦୀପ ଶତପଥୀ। ଆଜି ଆମେ ଆସି ପହଞ୍ଚିଛୁ ଜଣେ ସପ୍ତାହଙ୍କ ପାଖରେ, ଯିଏ ଜଣେ ସୁସାହିତ୍ୟିକ, ଜ୍ୟୋତିର୍ବିଦ ଆଉ ତା ସହିତ ଜଣେ ସୁଲେଖକ ମଧ୍ୟ ଆଉ ଶିକ୍ଷାବିତ୍ ମଧ୍ୟ। ତାଙ୍କ ନାଁ ହେଉଛି ଡକ୍ଟର ରମେଶ ଚନ୍ଦ୍ର ଦାସ। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, ନମସ୍କାର। ସାର୍, ଆପଣ ସ୍ୱାଧୀନତା ପୂର୍ବର ମଣିଷ।
ହଁ।
ଆପଣ ବର୍ତ୍ତମାନ ସ୍ୱାଧୀନତା ପୂର୍ବର ଭାରତ, ସ୍ୱାଧୀନତା ପରର ଭାରତ
ଚ୍ୟାନେଲରୁ ଆସିଥିଲେ ଇଣ୍ଟରଭ୍ୟୁ ଲାଗି, ଆଉ ଜେଜେଙ୍କର ସାଙ୍ଗେ କଥା ହଉଛନ୍। ଅଡ଼ିଓ ଦେବାକେ ଟ୍ରାଏ କଲି ଯେ ହେତେ ଅଡ଼ିବୁଲ୍ ନାଇଁ ଥାଇ, ଭଲସେ ନାଇଁ ଶୁଭବାର୍, ତ ଅଡ଼ିଓକେ ବନ୍ଦ କଲି ଆଉ ଭଏସ୍ ଓଭର୍ ଦେଲି। ଷ୍ଟାର୍ଟିଂରେ ଟିକେ ନ ଦେଇପାରିଲି। ତାର୍ ବାହାରେ 10 ତାରିଖ, 10 ଅଗଷ୍ଟର ସମ୍ବାଦ ପେପରରେ ବି ଆର୍ଟିକଲଟେ ବାହାରିଥିଲା, ଆଉ 11 ତାରିଖ ବି ଆଉ ଗୋଟେ ଆର୍ଟିକଲ ବାହାରିଛେ। ଇ ସବୁ ଜିନିଷ୍ ଆମର୍ ଫ୍ୟାମିଲି ଲାଗି ବହୁତ ପ୍ରାଉଡ଼ ମୋମେଣ୍ଟ ମାନେ ଆଏ, ତ ବହୁତ ଖୁସ୍ ଲାଗଲା। ଆଉ ତାର୍ ବାହାରେ କାଲି ଗୁଟେ କମେଣ୍ଟଟେ ଆସିଥିଲା ଫେକ୍ ବୋଲିକରି, ତ ଫେକ୍ କିଛି ନାଇଁ। ମୁଇଁ ଇଟା ପୁରା ଦାବାର ସହିତ କହିପାରମି କି ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ ଏନ୍ତା ଚ୍ୟାନେଲ୍ ଯେନ୍ଥି କିଛି ବି ଫେକ୍ ନାଇଁ ଆସେ, ଯେନ୍ଥି କି କିଛି ସିମ୍ପାଥି ଜିନିଷ୍ ନାଇଁ ଆସେ, ଯେନ୍ଥିରେ କି ଭିଉଅର୍ ମାନଙ୍କୁ ଆଟ୍ରାକ୍ଟ କରାହେସି। ସାଧା ସିମ୍ପଲ୍ ଯେନ୍ତା ମୁଇଁ ଆଏ ହେନ୍ତା ଜିନିଷ୍ ମାନେ ଦେଖାସି, ଯେନ୍ତା ମୋର୍ ଫ୍ୟାମିଲି ଆଏ ହେନ୍ତା ସବୁ ଦେଖାସି। କିଛି ଜିନିଷ୍ ନା ଠକା ଭଣା ପାଇବେ, କିଛି ବି ନାଇଁ ପାନ୍। ଇ ଜିନିଷ୍ ସବୁବେଲେ ଧ୍ୟାନରେ ରଖବେ କି ଇ ଚ୍ୟାନେଲ୍ କେଭେ ବି ଫେକ୍ ନାଇଁ ଥାଇ, ନାଇଁ ନ କି ନାଇଁ ହୁଏ ବି। ତ ଇଟା ନେକ୍ସଟ ଡେ ସକାଲ, ଆଉ ମୁଇଁ ବସିଛେଁ ଟିଫିନ୍ ଖାଇବା ଲାଗି। ଉପମା।
11, 12 ବାଜବା। 12 ବଜେ।
ହଁ, ତାଙ୍କର ନାତିକେ ପାଠ ପଢ଼ଉଛେଁ ଯେ କେନ୍ତା ଲାଗୁଛେ?
ହଏ, 12 ବଜେ ଇଟା ଦେଖୁଛ କି? ସକାଲୁ ଭୁକେ ରହିଲେ ପେଟଟା ମରିଗଲେ ତ ଜାନବୁ ବେମାର ସେମାର।
12 ବଜେ ଖାଉଛେଁ ଯେ ମା କମ୍ପ୍ଲେନ୍ କରୁଛନ୍, ତାଙ୍କର ନାତିକେ ପାଠ ପଢ଼ାଲା ବେଲେ 11 ବାଜୁଛେ, ସେଟା ନି କହେବାର୍। ତ କାଲି ଜେଜେର ବର୍ଥଡେ ଭିଡ଼ିଓକେ ଏତେ ଭଲ ପାଇବାର ଦେଲେ, ବହୁତ ବହୁତ ଖୁଶ ଲାଗଲା।
ମୋର୍ ତ ପଇସା ଆର୍ କେନ।
ହଁ, ତ ହଟସ୍ପଟ ନେଇକରି ଦେଖି ପାରବ ତ।
ହଟସ୍ପଟ ନେଇକେ ଲଗେଇଦେବୁ ତ ଟିକେ ଦେଖୁ। ଜେଜେକେ ବି ଟିକେ ଦେଖୁ।
କାଲି ଭିଡ଼ିଓ ବନା। ଖାଲି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସଲା। ଖାଲି ଗୁଟେ କମେଣ୍ଟ ଆଇଲା, ମୁଇଁ ଗୁଟେ ୟୁଟ୍ୟୁବର ନୁ ଯାହା ଶୁନିଥିଲି, ଯେନ୍ମାନେ ରେଗୁଲାର ଦେଖସନ୍ ସେମାନେ କେବେ ଖରାପ କମେଣ୍ଟ ନି ଦିଅନ୍। ବୁଲଲା ଚାଲଲା ବ୍ରାଉଜ୍ ଫିଚର୍ସରୁ ଯେନ୍ମାନେ ଦେଖସନ୍, ସେମାନେ ଆସିକିରି ବାନ୍ତି କରି କରି ପଲାସନ୍ ଟାଇପ୍ ଗୁଟେ କମେଣ୍ଟ ଆଏଲା, ଫେକ୍ ବୋଲିକରି। କାଣାଟା ଫେକ୍ ଯେ ମୁଇଁ ବୁଝି ନି ପାରଲି। ମୁଇଁ ଫେକ୍ କି ମୋର୍ ଜେଜେଙ୍କର ବର୍ଥଡେ ଫେକ୍ କି ଆଉ କିଏ ଫେକ୍ ଯେ? ଫେକ୍ ବେଲେ ଫେକ୍ ଢୋ ବୋଲବାରଟା। ଯେନ୍ମାନେ ନାଇଁ ଜାନି, କାହାକେ ଡାଉଟ୍ ଅଛେ ବେଲେ ବଲାଙ୍ଗୀରେ ପଚରେଇ ଦେବେ, ମୋର୍ ଜେଜେଙ୍କର ନାଁ ଧରିକରି ସବ୍ କହିଦେବେ। କିଏ ଆନ୍, କାଣା ଆନ୍, କେତେ ଏଜ୍ ହଉଛେ, ସବୁ ଜିନିଷ୍ ବତେଇ ଦେଇ ପାରବେ, ତ ମତଲବ ନାଇଁନ। କେଶୁର କ୍ଲାସ୍, ତାର୍ ଟ୍ୟୁସନ୍ର ଟାସ୍କ ସବୁ କରେଇ କୁରା କରି, ଗାଧି ଗୁଧା କରି ବାହାରଲା ବେଲେ ମତେ ହେଇ 11:30, 12 ଏକା ହେଇଯାଉଛେ। ତ କାଁ କର୍ମା, ତାର୍ ପାଠ୍ ପଢ଼ା ବି ବହୁତ ଜରୁରୀ। ଆଉ ମତେ କରୋନା ହେଲା ଟାଇମ୍ରେ ମାସେ ତାର୍ ପାଠ୍ ପଢ଼ା ପୁରା ପଛେ ରହିଯାଇଛେ, ଆଉ ଏହେଦେ ବି ସେ ପଛେ ଏକା ଚାଲୁଛେ। ତ ତାର୍ ଅନଲାଇନ୍ କ୍ଲାସ୍ରେ ବହୁତ ଗାଲି ବି ଖାଉଛେ, ଯେନ୍ଟାକି ମତେ ପସନ୍ଦ ନାଇଁ ଆସବାର୍। ରହିଯାଇଛେ ମୋର୍ ଛୁଆ ପଛେ, ତ ମେକଅପ୍ କରବା ଯେବେ କରବାର୍ କଥା, ଛୁଟିଟେ ହେବା କି କାଣା। ଆଉ ମ୍ୟାଡ଼ାମ୍ ମାନେ ବି ଏତେ ସ୍ପିଡ଼ ପଢ଼ଉଛନ୍ ଯେ ମାନବାକେ ପଡ଼ବା। ଗୁଟେ ଗୁଟେ ଲେଟର୍, ମାନେ ସ୍ମଲ୍ ଆଉ ଯେ ବିଗ୍ ଦୁହିଟା ଗୁଟେ ଦିନେ, ସ୍ମଲ୍ ଲେଟର୍ ଏ ଆଉ ବିଗ୍ ଲେଟର୍ ଏ ଦୁହିଟା ଗୁଟେ ଦିନେ ଖତମ୍। ବୋଇଲେ କେନ୍ତା କରି ଧରବେ ଛୁଆମାନେ? ଥୋଡ଼େ ସେମାନେ ଆଗରୁ କିଛି ପଢ଼ିଛନ୍ କି କାଣା, 3.5 ବରଷ ନ ମାତ୍ର ହଉଛେ, ତ ବିରକ୍ତିଆ ଲାଗୁଛେ। ବାକି ବହୁତ ମାନେ ଏହେଦେ ସତ୍ କଥା କହେବାକେ ଗଲେ ବହୁତ ଟାଇମ୍ ସେ ବସୁଛେ। ସକାଲୁ ବସୁଛେ 3 ଘଣ୍ଟା ଖଣ୍ଡେ, ଫେର୍ ସନ୍ଧ୍ୟାରେ ଯାଉଛେ ଟ୍ୟୁସନ୍ ଘଣ୍ଟେ ଲାଗି, ଫେର୍ ଆସ୍ଲେ ରାତିରେ ଘଣ୍ଟେ ବସୁଛେ ଆଉ ତାର୍ ଟାସ୍କ ମାନେ ଫେର୍ କରୁଛେ। ଟାଇମ୍ ତ ଦଉଛେ ନା, ତ ଧୀରେ ଧୀରେ କରି ହେବା। ଆଉ ୱାନ୍ସ ପ୍ରେସର୍ ଷ୍ଟାର୍ଟ ହେଇଗଲେ ଲାଇଫ୍ ଟାଇମ୍ ପ୍ରେସର୍ ହେବା ବୋଲିକରି ତାର୍ ବାପା ତାକେ ଲେଟ୍ ପଢ଼ାମା, ଲେଟ୍ ପଢ଼ାମା ବୋଲିକରି ସବୁବେଲେ କହୁଥିଲେ। ବାକି ଏହେଦେ ଟାଇମ୍ ହେଲାନ, ତ ଧରବା ସେ ଯେନ୍ତା ହିସାବେ ଧରବାର୍ କଥା। ଆଉ ସ୍ମାର୍ଟ ଅଛେ ମୋର୍ ପୁଅ ଯେତେ ହେଲେ ବି। ତ ଯିବା ଯେ ଆମେ ବାହାରିଲୁ ଇଟା ମାର୍କେଟ, ଚିକେନ୍ ଟିକେ ଆନମୁ, ଆଉ ଯଦି ସୁବିଧା ହେଲା, ମିଲଲା, ସୁବିଧା ତ ନାଇଁ ମିଲଲା ବୋଇଲେ କଙ୍କଡ଼ୋ ଟିକେ ଆନମୁ ମୋର୍ ଆଉ ମାର୍ ଲାଗି, ଶ୍ରାବଣ ସ୍ପେଶାଲ। ବାକି ମାନେ ଚିକେନ୍ ଖାଇବେ। ତ ଚାଲୁ, ଯିବୁ କି ନି ମାର୍କେଟ? କାଁ ହେଲା ମାର୍କେଟ ଯିବୁ? ଜାନ ଖେଲୁଥିବୁ ଆରବ ସାଙ୍ଗେ। ଆଉ ଟିକେ, ଆଉ ଟିକେ ଗୋଡ଼ ଗୋଡ଼। ହଁ, ବେସ୍, ଆଉ ଜୋର ସେ ଗୋଡ଼ ରେ। ଆଉ ଜୋର, ଆଉ ଜୋର। ହଁ, ନାଚ ନାଚ ଥାଇ ଥାଇ କରି। ତ ଯେନ୍ତା କି କହିଲି, ଆମେ ଏଇଟା ବାହାରି ପଡ଼ଲୁ ମାର୍କେଟ, ମୁଇଁ, କେଶୁ ଆଉ ମା କରି। ଆଉ ଟିକେ ସେ ଦୁରିଆ ଯିମୁ NH ତକ୍, ତ ବାଟେ ହେଲମେଟ୍ ଚେକିଂ ହଉଥିବା, କାଣା ହଉଥିବା, ତ ମୁଇଁ ହେଲମେଟଟା ପିନ୍ଧି ଦେସି। ଇ ଛକ୍ ତକ୍ ଯିବାର ଥିଲେ ନାଇଁ ପିନ୍ଧେ, କାରଣ ଯାହା ବି ହେସି TRL ଗେଟ୍ର ସିଆଡ଼କେ ହେସି, ଇଆଡ଼େ ଏତେ ଧରପକଡ଼ ନାଇଁ ହୁଏ। ତ ଦୁରିଆ ରାସ୍ତା ତ ଯିମା, ହେଲମେଟ୍ ପିନ୍ଧିଦେଲେ କ୍ଷତି କାଣା? ତ ଇଟା ବାହାରି ପଡ଼ଲୁ ଆମେ। ଆଉ କେଶୁକେ ବି ମାସ୍କ ପିନ୍ଧଉଛେଁ, ବାକି ସେ ମନା କରସି। ଆଉ ତାକେ କହିଲି ମାସ୍କ ନାଇଁ ପିନ୍ଧବୁ, ପୁଲିସ୍ ମାନେ ଥିବେ, ଫେର୍ ଧରି ନେବେ, ମତେ ସେତେବେଳେ ଦୋଷ ନାଇଁ ଦେବୁ ବୋଇଲେ ସେ ଫେର୍ ପିନ୍ଧିଦେଲା। ଆଉ ମାସ୍କ ଆଉ ଚଷମା ପିନ୍ଧିଦେଲା କେ ମତେ କାଣା କହେଲା ଯେ ଚାଲୁନ୍ ଆପଣମାନଙ୍କୁ ଟିକେ ସେଟା ଶୁନଉଛେଁ। ମାନେ ଚଷମା ପିନ୍ଧେ।
ଚଷମା ହିରୋ କେନୁ କେନୁ ଗୋଟେ ପଳେଇ ଆସିଲା।
ହେନ୍ତା ବୋଲିଦେବେ, ଚଷମା ପିନ୍ଧୁତ ପହଲା। ବୁଆ, ଚଷମା ଆଉ ମାସ୍କ ପିନ୍ଧିଦେଲେ ପରେ ପୁଲିସ୍ ମାନେ ବୋଲବେ, ଓହ, ଇ ହିରୋ କେନ୍ ଗୁଟେ ପଲେଇ ଆସଲା ବୋଲିକରି। ବା କେନ୍ ଏତେ କଥା ମୋର୍ ପୁଅ ଶୁନସି ଆର୍ ଶିଖ୍ସି ଯେ ମୁଇଁ ବି ଘାଏ ଘାଏ ତାର୍ କଥା ଶୁନିକିରି ମୁଡ଼େ ହାତ ଦେସି।
It's delicious.
ନେଇକି ଆସିଲୁ ପନିପରିବା, ବେଶୀ କିଛି ନି ଆନି, ମୁଇଁ ଆନିଥିଲି ପରଦିନ ତ ମେନ୍ ତ ମକା ଆନଲୁ, ମକାରେ ରେସିପି ଚ୍ୟାନେଲରେ ରେସିପି ଯିବା, ହେଥିର୍ ଲାଗି ବୋଲି। ଆଉ ଖାଇମୁ ବି, ମୋର୍ ତ ଫେଭରେଟ୍ ଆଏ। ତ ଚାଲୁନ୍, ଅନ୍ଧାର ହେଇଗଲା। ତ ଚାଲୁନ୍, ଦେଖୁଛେଁ ଆଉ କାଣା ଦେଖେଇ ପାରମି ଯେ। ଆଉ ମା ହେଦେ କଷବେ ଚିକେନ୍। ତ ମା ହେଦେ କଷବେ ଚିକେନ୍, ଆଉ ମୁଇଁ ଆମର୍ ଲାଗି କଙ୍କଡ଼ୋ ଖୁଜି ଯାଇଥିଲି, କଙ୍କଡ଼ୋ ତ ମାର୍କେଟରେ ମିଲଲା ନାଇଁ, ତ ମୁଇଁ କୁନ୍ଦ୍ରୁ ଭଜା କରିଦେମି। ଆଉ ଇଟା ବସିକିନା ଭିଡ଼ିଓ ବି ଏଡ଼ିଟ୍ କରୁଛେଁ, ଆଉ ଟିକେ ମୋର୍ ଇନଷ୍ଟା ଆକାଉଣ୍ଟ ଚେକ୍ କରୁଛେଁ। ଆଉ ଏହେଦେ କେଶୁ ଇଟା ଆସ୍ଲା, ଆଉ ତାର୍ ଗପସପ୍ ଷ୍ଟାର୍ଟ କଲା, ତାର୍ ଏକ୍ସପେରିମେଣ୍ଟ କେନ୍ତା କରବା ଯେ କୋଲ୍ଡ ଡ୍ରିଙ୍କସ୍ ଭିତରେ ହେ ଗାଡ଼ିକେ ପୁରେଇ ଦେଲେ ସେ ଗାଡ଼ି ଉଡ଼ବାକେ କାଣା ହେବା ବୋଲି ମତେ ଶିଖଉଥିଲା। ତ ଏତ୍କି ହିଁ ଥିଲା ଆଜି ର୍ୟାଣ୍ଡମ୍ ଭ୍ଲଗିଂ। ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ତ ଲାଇକ୍ଟେ ସିଓର କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଅଲଗା ଟାଇପ୍ର ଭ୍ଲଗ୍ ସାଙ୍ଗେ ଆଉ ଥରେ ଭେଟ୍ ପଡ଼ମା। ଆଜିର୍ ଲାଗି ରହେଲି, ଜୁହାର।